Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ଆପଣଙ୍କର ଜେଟି ଜୁନିୟର ଟିଚର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିବାର ଥିଲା 2022ରେ, ତାକୁ ନେଇ ଆପଣଙ୍କର ବହୁତ ସାରା ଆପଣଙ୍କର କଳ୍ପନା ଜଳ୍ପନା ଜାରି ରହିଛି, ଯେଉଁଟାକି ଆପଣଙ୍କର 25 ତାରିଖ, ଯେଉଁ ଜୁଲାଇ 25 ତାରିଖ ଦିନ ଆପଣଙ୍କର ଷ୍ଟ୍ରାଇକ୍, ଲୋଅର ପ୍ରାଇମେରୀରେ ଷ୍ଟ୍ରାଇକ୍ ହେବାର ଅଛି। ଦେଖନ୍ତୁ, ଆପଣଙ୍କର ସେଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିର ଗୋଟେ ଆଶାୟୀ, ଯିଏକି ଆପଣଙ୍କର ଜଣେ ଆଶାୟୀ ଏସ୍ସିଇଆର୍ଟିରୁ ଆପଣଙ୍କର କଲ୍ କରିଥିଲେ। ଏସ୍ସିଇଆର୍ଟି ଯେଉଁ ଆପଣଙ୍କର ଅଛି ଭୁବନେଶ୍ୱର ଏସ୍ସିଇଆର୍ଟି, ଟି ଆଣ୍ଡ ଏସ୍ସିଇଆର୍ଟିକୁ ଆପଣଙ୍କର କଲ୍ କରିଥିଲେ। ସେ କଲ୍ରେ ଏବେ ଆପଣଙ୍କର ଅଡ଼ିଓ ପୁରାପୁରି ଆପଣଙ୍କର ଭାଇରାଲ୍ ହେଉଛି, ଯେଉଁଟାକି ଆପଣଙ୍କର 6 ବର୍ଷ ହେଇଯିବ, 6 ବର୍ଷ ହେଇଯିବ ଆପଣଙ୍କର 2016ରୁ ଆପଣଙ୍କର 2022 ଆଜି ଯାଏଁ ଆପଣଙ୍କର ଭ୍ୟାକେନ୍ସି ବିଲକୁଲ ବି ଆପଣଙ୍କର ବାହାରୁନାହିଁ। କିନ୍ତୁ ଆପଣଙ୍କର ସିଟି ଯେଉଁ ଆପଣଙ୍କର କୋର୍ସ ଆପଣଙ୍କର 2 ବର୍ଷ ଆପଣଙ୍କର ବନ୍ଦ ହୋଇଥିଲା, ବନ୍ଦ ହେଲା ସତ୍ତ୍ୱେ ପୁଣି ଏ ବର୍ଷ ଆପଣଙ୍କର ସିଟି କୋର୍ସକୁ ପୁଣି ଆପଣଙ୍କର ସ୍ୱୀକୃତି ଦିଆହେଇଛି, ଯେଉଁଟାକି ଆପଣଙ୍କର ପୁଣି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଆପଣଙ୍କର ହେବ। ଭ୍ୟାକେନ୍ସି ଆପଣଙ୍କର ବହୁତ ଅଛି, କିନ୍ତୁ ଆପଣଙ୍କର ନିଯୁକ୍ତି ଘର ଶୂନ, କିନ୍ତୁ ଆପଣଙ୍କର ଭ୍ୟାକେନ୍ସି ବହୁତ ଅଛି। ଏଠି ଯଦି ଦେଖିବାକୁ ଯିବା, ଆପଣଙ୍କର ଏସ୍ସିଇଆର୍ଟିକୁ ଯେଉଁ ଆଶାୟୀ ଯେଉଁ କଲ୍ କରିଥିଲେ, ସେ ଅଡ଼ିଓ କଲ୍ ମୁଁ ଆପଣଙ୍କୁ ଶୁଣେଇବି, ଯେଉଁଟାକି ଆପଣଙ୍କର ଶିକ୍ଷକ ନିଯୁକ୍ତି ଯେଉଁ ଆପଣଙ୍କର ହେବାର ଅଛି, ଆପଣଙ୍କର 2 ବର୍ଷ ସିଟି ଟ୍ରେନିଂ ନେଲା ପରେ ବି 6 ବର୍ଷ କାଳ ପିଲା ଏଠି ଆପଣଙ୍କର ଆଜି ଯାଏଁ ବି ଆପଣଙ୍କର ନିଯୁକ୍ତି ପାଇନାହାନ୍ତି, ଯାହାକି ଫଳରେ ଜଣେ ଆଶାୟୀ ଏସ୍ସିଇଆର୍ଟିକୁ ଆପଣଙ୍କର କଲ୍ କରିଥିଲେ, ତା ଅଡ଼ିଓ ବି ମୁଁ ଆପଣଙ୍କୁ ଶୁଣେଇବି। ଏସ୍ସିଇଆର୍ଟିର ଯେଉଁ ଆପଣଙ୍କର ଅଛନ୍ତି, ଯେଉଁ ଅଫିସର ଅଛନ୍ତି, ସେ ଖୋଦ୍ ନିଜେ ହିଁ ଆପଣଙ୍କର କହୁଛନ୍ତି କି ଯେଉଁମାନେ ବି ଆପଣଙ୍କର ସିଟି କରୁଛନ୍ତି, ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିର ହେଉ ବା ଆପଣଙ୍କର ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ସେଠି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣଙ୍କର ଯଦି ଚାହିଁବେ, ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିରରେ ରହିପାରିବେ, ଆଉ ଆପଣ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁ ଅଛି, ସେଠି ବି ଆପଣଙ୍କର ସିଟି ସାର୍ଟିଫିକେଟ୍ ଖୋଜା ଚାଲିଛି, ସେଠି ବି ଆପଣଙ୍କର ରହିପାରିବେ। ସେଠି ଆପଣଙ୍କର ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଅଛି। ଏଠି ଯଦି ଆପଣଙ୍କର କହିବାକୁ ଯଦି ଚାହିଁବ, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଯେଉଁ ସିଟି ବାହାରିଛି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପିଲାମାନେ ବି ଆପଣଙ୍କର ସିଟି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ସିଟି କରୁଛନ୍ତି, ସେମାନେ କ'ଣ ପ୍ରାଇଭେଟ୍ ସ୍କୁଲରେ ରହିବେ ବୋଲିକି ଆପଣଙ୍କର ସିଟି କରିଥିଲେ କି? ଯେଉଁ 2 ବର୍ଷ କାଳ ଯେଉଁ ଆପଣଙ୍କର ଆସାଇନମେଣ୍ଟ ହେଉ, ପ୍ରୋଜେକ୍ଟ ହେଉ, ଯେଉଁ ଲେଖିକି ଆପଣଙ୍କର 2 ବର୍ଷ କାଳ ଯେଉଁ କଷ୍ଟ କରିକି ଯେଉଁ ସିଟି କରିଥିଲେ, ଯଦି ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ପାଇଁ ସେଇଟା ଯଦି ଆପଣଙ୍କର ନିଯୁକ୍ତି ଦିଆଯାଏ, ତାହେଲେ ଆପଣଙ୍କର ଯେଉଁ ସିଟିର ଯେଉଁ କୋର୍ସ ଆପଣଙ୍କର ଯେଉଁ କରିଛନ୍ତି, ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ମୂଲ୍ୟ ତାହେଲେ କ'ଣ ରହୁଛି ଏଠି ଆପଣଙ୍କର? ଆପଣ ଯଦି ଦେଖିବେ, ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ପ୍ଲେନ୍ ଟିଚର ବି ଆପଣଙ୍କର ରହୁଛନ୍ତି। ଯଦି ଆପଣଙ୍କର ସିଟି ଯେଉଁମାନେ କରିଛନ୍ତି, ଯଦି ଆପଣଙ୍କର ସିଟି କରିକି ସେମାନେ ଯଦି ପ୍ରାଇଭେଟ୍ ସ୍କୁଲରେ ରହିବେ, ତାହେଲେ ସିଟି କରିକି ଆପଣଙ୍କର ଜୀବନ ନିହାତି ଭାବେ ବୃଥା। ତେଣୁକରି ମୁଁ ଆପଣଙ୍କର କହି ରଖୁଛି, ଦେଖନ୍ତୁ, ଏଠି ଅଡ଼ିଓ କଲ୍ ନିଜେ ଆପଣଙ୍କର ଯେଉଁ ଜିତେନ୍ଦ୍ର ଭାଇ ଜଣେ ଅଛନ୍ତି, ସେ ଜିତେନ୍ଦ୍ର ଭାଇ ନିଜେ ଆପଣଙ୍କର କଲ୍ କରିଥିଲେ ଏସ୍ସିଇଆର୍ଟିକୁ। ଏସ୍ସିଇଆର୍ଟି ବାଲା ଡାଇରେକ୍ଟ ତାଙ୍କ ସହିତ କଥା ହେଇଛନ୍ତି। ସେ ଡାଇରେକ୍ଟ ବି ଆପଣଙ୍କର କହୁଛନ୍ତି କି ସରସ୍ୱତୀ ଶିଶୁ ମନ୍ଦିର ଆଉ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେଠି ବି ଆପଣଙ୍କର ସିଟି ସାର୍ଟିଫିକେଟ୍ କାମରେ ଆସିବ। ସେଠି ବି ଆପଣଙ୍କର ନିଯୁକ୍ତି ବହୁତ ସାରା ଅଛି, ସେଠି ଆପଣଙ୍କର ନିଯୁକ୍ତି ପାଇପାରିବେ। ଯଦି ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭ୍ୟାକେନ୍ସି ବାହାରୁନାହିଁ, ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି, ସେଇଠି ଆପଣ ରହିଯିବେ।
ସାର୍, ଏବେ ସିଟି ଏଣ୍ଟ୍ରାନ୍ସ ବାହାରିଲାଣି କି ସାର୍?
ବାହାରିବ, ବାହାରିବ।
ସାର୍, ସେଟା ଟ୍ରେନିଂ 2 ବର୍ଷ ସାର୍?
ହଁ, 2 ବର୍ଷ, 2 ବର୍ଷ।
ତାପରେ କ'ଣ ହବ ସାର୍?
ବୁଝିପାରିଲି। ତାପରେ କ'ଣ ହବ ମାନେ ସିଟି ଟ୍ରେନିଂ ନେବ, ତାପରେ କ'ଣ ହବ?
ତାପରେ ସାର୍ଟିଫିକେଟ୍ ପାଇଲା ପରେ ସାର୍ କ'ଣ ହବ?
ସାର୍ଟିଫିକେଟ୍ ପାଇଲା ପରେ କ'ଣ ହୁଏ?
ନାଇଁ, ସେଇଟା ଟିଚର ପାଇଁ ମୁଁ ଶୁଣିଛି।
ହଁ, ଟିଚର ପାଇଁ ଏଲିଜିବଲ୍ ହବ, କ'ଣ ଅଛି।
ସାର୍ ତ ସାର୍ 6 ବର୍ଷ ହେଲା ତ ବାହାରିଲାଣି, କିଛି ତ ହଉନି।
ସେ କ'ଣ ହବ କ'ଣ, ଗଭର୍ଣ୍ଣମେଣ୍ଟ ସ୍ଥିର କରିନା, ଗଭର୍ଣ୍ଣମେଣ୍ଟ ବାହାର କରୁଛି ନା।
ନାଇଁ, 6 ବର୍ଷ ହେଲା ତ ସାର୍ ଟ୍ରେନିଂ ବାହାରିଲାଣି, ବର୍ତ୍ତମାନ ପାସ୍ ଆଉଟ୍ ହେଇକି ରହିଲେଣି ପିଲା। ତାହେଲେ ସାର୍ଟିଫିକେଟ୍ର କ'ଣ, ମାନେ ସାର୍ଟିଫିକେଟ୍ କ'ଣ କରିବେ କ'ଣ ସାର୍?
କ'ଣ କରିବେ ସାର୍, ଆସିବେ ଡାଇରେକ୍ଟରଙ୍କୁ ପଚାରିବେ, ସେକ୍ରେଟାରୀ ପଚାରିବେ ନା ଆଉ।
ଆଜ୍ଞା?
ସେଇଟା ଟ୍ରେନିଂଟା ଗୋଟେ ପିଲା ଦରକାର ନା, ଟ୍ରେନିଂଟା ଦରକାର ନା। ଖାଲି ତ ଚାକିରି କରିବେ ନାହିଁ ନା, ତାର ଅନ୍ୟ ଅଛି। ସବୁ ତ ଟ୍ରେନିଂ ଖୋଜିଲାଣି ନା, ଶିଶୁ ମନ୍ଦିର ଟ୍ରେନିଂ ଖୋଜିଲାଣି, ଇଂଲିଶ ମିଡ଼ିୟମ୍ ସ୍କୁଲ ଟ୍ରେନିଂ ଖୋଜିଲାଣି, ସବୁ ଟ୍ରେନିଂ ଖୋଜିଲାଣି।